ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ ଛତୁଆ। ଆମେ ଛତୁଆ ରେସିପି ଆଜି ବନେଇବା। ତ ଏବେ ଏଠି ଆମେ ନେଇଛେ ଗହମ, କାଜୁ, ଆଲମଣ୍ଡ, ଦେନ୍ ଆପଣ ନେବେ 2 କପ୍ ଚୁଡ଼ା, ତା ସହିତ ଆମେ ନେଇଛେ ଚାଉଳ। ତ ଏମିତି ଆମେ ସବୁ ଏକାଠି କରିବା। ତାକୁ ଭଲ ଭାବରେ ପ୍ୟାନ୍ ଗୋଟେ ନେବା, ସେଥିରେ ଆମେ ଚାଉଳକୁ ଭଲ ଭାବରେ ଭାଜି ନେବା। 3ରୁ 5 ମିନିଟ୍ ଭିତରେ ସେ ଭଲ ଭାବରେ ଭାଜି ହେଇଯିବ। ସେଥିରେ ଆପଣ ବୁଟ ବି ନେଇପାରିବେ, ସୋୟାବିନ୍ ବି ନେଇପାରିବେ। ତ ଆପଣ ଏମିତି ବହୁତ ସାରା ସିଡ଼୍ ଆପଣଙ୍କୁ ନେଇପାରିବେ। ମୁଁ ଏଠି ଚାଉଳ ନେଇଛି, ଚାଉଳକୁ ଭଲ ଭାବରେ ଫ୍ରାଏ ହେଇଗଲାଣି, ଭଲ ଭାବରେ ଭାଜି ହେଇଗଲାଣି, ତ ତାକୁ ବାହାର କରି ନେଉଛି। ଏବେ କାଜୁ ଆଲମଣ୍ଡକୁ ଭଲ ଭାବରେ ଫ୍ରାଏ କରିନେବା। ତାକୁ 1ରୁ 2 ମିନିଟ୍ ଭଲ ଭାବରେ ତାକୁ ଭାଜି ନେବା। ଭାଜି ଦେଲା ପରେ ତାକୁ ବି ଆମେ ବାହାର କରିନେବା। ଦେଖନ୍ତୁ, ଏବେ ହେଇ ଆସିଲାଣି, ତାକୁ ବାହାର କରିନେବା। ଏବେ ଆମେ ଯେଉଁ ଗହମ ରଖିଥିଲେ, ଗହମକୁ ଭାଜି ନେବା। ତ ଗହମ ଦେହ ପାଇଁ ବହୁତ ଉପକାରୀ ହେଇଥାଏ, ତେଣୁକରି ଛୋଟ ପିଲାମାନଙ୍କୁ ଆମେ ଗୋଟେ ସପ୍ଲିମେଣ୍ଟ ଦେବା ପାଇଁ ଆମେ ଗହମ ବି ୟୁଜ୍ କରିପାରିବା। ସେଠି ଗହମକୁ ବି 2ରୁ 3 ମିନିଟ୍ ଆମେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ସେଇଟା ଭଲ ଭାବରେ ଫୁଟି ଯାଉଛି। ସେ ଫୁଟିଥିବା ଗହମକୁ ଆମେ ଏବେ ବି ବାହାର କରିନେବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଯେଉଁ ଚୁଡ଼ା ରଖିଥିଲେ, ଚୁଡ଼ାକୁ ଭଲ ଭାବରେ ଆମେ ଭାଜି ନେବା। ଚୁଡ଼ାକୁ 3ରୁ 4 ମିନିଟ୍ ଆପଣ ଭଲ ଭାବରେ ଭାଜିଦେବେ। ବହୁତ ସ୍ଲୋ ଫ୍ଲେମ୍ରେ ହିଁ ଆପଣ ଭାଜିବେ। ଏବେ ଦେଖନ୍ତୁ, ଚୁଡ଼ା ବି ଭଲ ଭାବରେ ଭାଜି ହେଇଗଲାଣି, ତାକୁ ବି ଆମେ ବାହାର କରିନେବା। ତ ମୁଁ ଆଉ କିଛି ଚାଉଳ ଏକ୍ସଟ୍ରା ନେଇଥିଲି, ଏକ୍ସଟ୍ରା ଚାଉଳକୁ ବି ମୁଁ ଭାଜି ନେଉଛି। ଏବେ ଦେଖିପାରୁଥିବେ, ସବୁ ଗହମ, ଚାଉଳ, ଚୁଡ଼ା, ଆଲମଣ୍ଡ, କାଜୁ ସବୁ ଆମେ ଭଲ ଭାବରେ ଭାଜି ନେଲେ, ଗୋଟେ ପ୍ଲେଟ୍କୁ ବାହାର କରି ନେଇଛେ। ଏବେ ଗୋଟେ ବ୍ଲେଣ୍ଡର ନେବା, ବ୍ଲେଣ୍ଡରରେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ଏଇଟା ପିଲାମାନେ ବେସିକାଲି 6 ମାସରୁ 5-7 ବର୍ଷର ପିଲାମାନେ ବି ଛତୁଆଟାକୁ ଖାଇପାରିବେ, ବହୁତ ଭଲ, ଦେହ ପାଇଁ ବି ହେଲ୍ଦି। ତ ଏମିତି ଘରେ ଛତୁଆ ବନେଇକି ଖାଆନ୍ତୁ। ବାହାର ଛତୁଆରେ ବେସିକାଲି ବହୁତ। ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍କୁ ନେଇଯିବା ଏବଂ ତାକୁ ଆମେ ଟିକେ ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ ହେଇଥିବା ଛତୁଆକୁ ଆମେ ଭଲ ଭାବରେ ଚଲେଇ ନେବା, କାହିଁକିନା ଏଥିରେ ଖଦଡ଼ା ଅଂଶ ଥାଏ। ତେଣୁକରି ଚଲେଇ ଦେଲେ ହିଁ ଆମର ତା'ର ଖଦଡ଼ା ଅଂଶ ବାହାରିଯାଏ। ତ ଏମିତି ଆପଣ ଭଲ ଭାବରେ ଚଲେଇ ନେବେ। ତ ଖଦଡ଼ା ଅଂଶ ଆମେ ବାହାର କରିଦେଲେ, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଛତୁଆ। Thanks for watching.